ଆଜି ରାୟଗଡ଼ା ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ରେଡକ୍ରସ ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ଏକ ମହତ ଦାନ। ରକ୍ତ ଅଭାବରୁ କାହାର ଯେପରି ଜୀବନ ନଯାଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏହି ଶିବିର ଜିଲ୍ଲା ରକ୍ତ ଭଣ୍ଡାର ରାୟଗଡ଼ାଠାରେ ସକାଳ 10 ଘଣ୍ଟାଠାରୁ 5 ଘଣ୍ଟା ପର୍ଯ୍ୟନ୍ତ ଆୟୋଜନ ହୋଇଛି। ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁକାନ୍ତ ପ୍ରଧାନ, ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ନାୟକ ଓ ଲୋକସମ୍ପର୍କ ଓ ସୂଚନା ଅଧିକାରୀ ବସନ୍ତ କୁମାର ପ୍ରଧାନ ଓ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଆଜି ରକ୍ତଦାନ ଶିବିରରେ 20 ଜଣ ରକ୍ତଦାନ କରିଥିଲେ ଓ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସାର୍, କ'ଣ କ'ଣ କାର୍ଯ୍ୟକ୍ରମ?
ଆଜି ଆନ୍ତର୍ଜାତିକ ରେଡକ୍ରସ ଦିବସ। ଏ ଉପଲକ୍ଷେ ଆମେ ଗୋଟେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ରେଡକ୍ରସ ସୋସାଇଟି ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ, ଯେଉଁଥିରେ କି ବହୁତ ଭଲେଣ୍ଟିୟର୍ସ, ତା ସହିତ ଆମର ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ଷ୍ଟାଫ୍ ସମସ୍ତେ ଆଜି ରକ୍ତଦାନ ଯେଉଁ ଗୋଟେ ମହତ୍ କାର୍ଯ୍ୟ, ସେଥିରେ ଆଜି ସମସ୍ତେ ସାମିଲ ହେଇଛନ୍ତି ଏବଂ ରକ୍ତଦାନ ଶିବିର ବର୍ତ୍ତମାନ ଉଦ୍ଘାଟନ କରାଯାଇଛି।
ସାର୍, ଆଉ ଗୋଟେ ଖବର ସାର୍, ରାୟଗଡ଼ା ଜିଲ୍ଲାରେ କାଲି କରୋନା ପଜିଟିଭ 64 ଆସିଛି ସାର୍ ପିଲାମାନଙ୍କର। ସେଥିପାଇଁ ଜିଲ୍ଲା ପ୍ରଶାସନ କି କି ପଦକ୍ଷେପ?
ଆମେ ଆକ୍ଚୁଆଲି ଏଇଟା ହଠାତ୍ ରାଣ୍ଡମ୍ ଚେକିଂରେ ଜଣାପଡ଼ିଲା ଯେ ଦୁଇଟା ଛାତ୍ରାବାସରେ କିଛି ପଜିଟିଭ୍ କେସ୍ ବାହାରିଛି। ତଥାପି ତାକୁ ଆମେ ଟିକେ କନଫର୍ମ ହେବାକୁ ଚାହୁଁଛୁ, କାହିଁକିନା କୌଣସି ବି ପିଲାଙ୍କୁ କୌଣସି ଲକ୍ଷଣ ନାହିଁ, ସବୁ ଲକ୍ଷଣ ବିହୀନ ଅଛି। ତେଣୁ ତାକୁ ଆଉ ଥରେ ରିକନଫର୍ମ କରିବା ପାଇଁ ଆମେ ଭୁବନେଶ୍ୱର ଆର୍ଏନ୍ଆର୍ସିକୁ ସେ ସାମ୍ପଲ୍ ଟିକେ ପଠାଉଛୁ ଏବଂ ସେଠୁ ଆସିଲା ପରେ ତା ପରବର୍ତ୍ତୀ କ'ଣ ପଦକ୍ଷେପ ନିଆହେବ ଚିନ୍ତା କରାଯିବ। ବର୍ତ୍ତମାନ ପାଇଁ ପିଲାମାନେ ସୁରକ୍ଷିତ ଅଛନ୍ତି ଏବଂ ତାକୁ ମେଡ଼ିକାଲ ଅବଜରଭେସନରେ ରଖାହେଇଛି ଏବଂ ସବୁ ପ୍ରକାର ମେଡ଼ିକାଲ ସପୋର୍ଟ ସେଇଠି ସ୍କୁଲରେ ଦିଆଯାଇଛି।
ସାର୍, ଅନ୍ୟ ଗୋଟେ କଥା ସାର୍, ସେମାନେ ଯେଉଁ ଯେଉଁ ସ୍କୁଲକୁ ସବୁ ଯାଉଥିଲେ, ଯେଉଁଠି ପଢ଼ୁଥିଲେ ସେମାନେ, ସେ ପିଲାମାନେ ହେଲେ ସେ ସ୍କୁଲର ତ ଯାହା ବି ହେଲେ ଇଏ ବ୍ୟାପିଥିବ ସାର୍, ସେଥିପାଇଁ କ'ଣ ପ୍ରିକସନ୍ ନିଆଯାଇଛି?
ଏଫେକ୍ଟ ହେଇଥିବ ସାର୍, ଏମାନଙ୍କର ବ୍ୟାପିଥିବ ସେମାନଙ୍କୁ, ସେଠି କ'ଣ ପଦକ୍ଷେପ?
ଏଇଟା ଆକ୍ଚୁଆଲି ୟାକୁ ଆଉ ଥରେ ସେଟା ରିଟେଷ୍ଟ କରିବାକୁ ଚାହୁଁଛୁ ଯେ ଏଇ ରିପୋର୍ଟଟା ଠିକ୍ କି ନାହିଁ, କାହିଁକିନା କୌଣସି ପିଲାର ଲକ୍ଷଣ ନାହିଁ। ତେଣୁ ସେଇଟା ସବୁଠୁ ବଡ଼ ଜିନିଷ। ସେଇଟାକୁ ଆମେ ରିକନଫର୍ମ ହେଲା ପରେ ଯାଇକି ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆହେବ ତାପରେ ବିଚାର କରିବା।
ସାର୍, ଜିଲ୍ଲା ପ୍ରଶାସନ ଆଗାମୀ ପଦକ୍ଷେପ କ'ଣ ହେବ ସାର୍, ଚତୁର୍ଥ ଲହର ଯେଉଁ କରୋନାର ଯେଉଁ?
ନାଇଁ, ସେମିତି ଲହର ତ ବର୍ତ୍ତମାନ କିଛି ନାହିଁ। ଏଇଟା ହଠାତ୍ ଗୋଟେ ଆସିଛି, କିନ୍ତୁ ଏଇଟା ଫଲ୍ସ ପଜିଟିଭ୍ ବି ହେଇପାରେ। ତେଣୁ ସେ ଫଲ୍ସ ପଜିଟିଭ୍ ଯଦି ଅଛି କି ନାହିଁ, ତାକୁ ଆମେ କନଫର୍ମ କରିବା ପାଇଁ ଆର୍ଏନ୍ଆର୍ସିକୁ ପଠାଉଛୁ। ଆମର ଜିନୋମ୍ ସିକ୍ୱେନ୍ସିଂ ଆଉ ଥରେ ରିଟେଷ୍ଟ କରିବା ପାଇଁ ତାକୁ ପଠାଉଛୁ। ସେଠୁ ଆସିଲା ପରେ ଯାଇ ପରବର୍ତ୍ତୀ କଥା ହେବ। ସେମିତି କିଛି ଆତଙ୍କିତ ହେବାର ଜିନିଷ କିଛି ନାହିଁ। ହେଇପାରେ ଏଇଟା ଇଏ ବି ହେଇପାରେ, ଫଲ୍ସ ପଜିଟିଭ୍ ବି ହେଇପାରେ। ତେଣୁ ଚିନ୍ତା କରାଯିବ, କିଛି ଅସୁବିଧା ନାହିଁ ସେଥିରେ।